ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କର ସ୍ୟାଣ୍ଡ ଆନିମେସନ। ଜଗତର ନାଥ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାର 2 ମିନିଟ୍ 50 ସେକେଣ୍ଡର ଏକ ଆନିମେସନ ପ୍ରସ୍ତୁତ କରିଛନ୍ତି ସେ। ସ୍ୟାଣ୍ଡ ଆନିମେସନରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ପହଣ୍ଡି ବିଜେଠାରୁ ଆରମ୍ଭ କରି ସ୍ନାନ ବେଦୀରେ ସ୍ନାନ କରିବା ଦୃଶ୍ୟ ରଖିଛନ୍ତି। ସେହିପରି ହାତୀ ବେଶର ଦୃଶ୍ୟ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଏହାକୁ ତିଆରି କରିବା ପାଇଁ ମାନସ ସାହୁଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା।